ଚାଲୁନ୍ ଦେଖମା ଆମର୍ ଘରେ କେନ୍ତା କରି ଷଠି ପୂଜା ଚାଲିଛି। ଆପଣମାନଙ୍କୁ ମୁଇଁ ଆଜିର ଭ୍ଲଗ୍ରେ ଦେଖାବାର୍ ଲାଗି ଯାଉଛେଁ। ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ସମ୍ବଲପୁରୀ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ବଢ଼ିଆ ଥିବେ। ଚାଲୁନ୍ ଫିର୍ ଆଜି ଆଉ ଲେଟ୍ ନା କରୁନ, ଆମର୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଇନ ଦେଖୁନ୍, ଆମର୍ ଘରେ ଇଟା ଷଠି ପୂଜା ହେଉଥିଲା। ମୁଇଁ ତ ନାଇଁ ଜାନି କେନ୍ କେନ୍ ଏରିଆରେ ଷଠି ପୂଜା ହେସି, ସବୁ ଏରିଆରେ ହେସି କି ନି ହେ କଥା ବି ନାଇଁ ଜାନି, ଲେକିନ୍ ମୁଇଁ ଜାନ୍ଲା ଦିନୁ କିନି ଆମର୍ ଘରେ ଷଠି ପୂଜା କରାହେସି। ବହୁତ ଆଗ୍ରହର କଥା ଏ, ମୁଇଁ ଛୋଟ୍ ଦିନୁ ଦେଖି ଆସୁଛେଁ ଯେ ଆମର୍ ଘରେ ଷଠି ପୂଜା ବୋଲିକିରି ଗୋଟେ ପୂଜାଟି ହେସି, ଯେନ୍ଟାକି ଇ ବର୍ଷ ନୂଆଖାଇର ଆର ଦିନ କରାହେଇଥିଲା ପୂଜା। ଆଉ ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ଏଥିର୍ଲାଗି ଦେଖଉଛେଁ ଯେ ଆମର୍ ଓଡ଼ିଆମାନଙ୍କର ସଂସ୍କୃତି ପରମ୍ପରା ନିଆରା ଏ। ଇ ପୂଜା ବିଷୟରେ ମୁଇଁ ନାନୀ ମା'କେ ବହୁତଟେ କଥା ବି ପଚରେଇଛେଁ। ଆଉ କେନ୍ସି ବି ଯଦି ପୂଜା ପାଠ କରାହେଲା ନାଇଁ, ମୁଇଁ ଆମର୍ ଘରେ ପଚରାସି ମୋର୍ ନାନୀକେ, ମାନେ ମୋର୍ ବାପାର୍ ମା'କେ ମୁଇଁ ନାନୀ ମା' ବୋଲ୍ସି। ଆଉ ତାକେ ସବୁ କଥା ଯାକ ପଚରାସି, କେନ୍ଥିର୍ ଲାଗି ଇ ପୂଜା କରାହେସି, ତାର୍ କାରଣ କାଣା, ପହେଲା କିଏ ପୂଜା କରିଥିଲେ, ଏ ଜିନିଷ୍ ମାନେ ଜାନବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଜିନିଷ୍ ମାନେ ଆଜକାଲି ବହୁତଟେ ଜିନିଷ୍ ଏନ୍ତା ଅଛି ଯେନ୍ଟାକି ଆମେ ଧୀରେ ଧୀରେ ଆମର୍ ସଂସ୍କୃତିକେ, ପରମ୍ପରାକେ ଭୁଲି ଗଲାନ। ଆଉ ଧୀରେ ଧୀରେ ସେ ଜିନିଷ୍କେ ଫେର୍ କେ ଆରମ୍ଭ କରବାର୍ କଥା ମୋର୍ ହିସାବେ, ଯେନ୍ଟାକି ପୂଜା ପାଠଟା ନିହାତି ଆମେ ସମସ୍ତେ ଆଗ୍କେ ଆଗ୍କେ ଆମର୍ ସବୁ ପିଢ଼ିମାନେ ଇ ପୂଜା ପାଠ ମାନେ କରବାର୍ କଥା। ଆଉ ମଝି ମଝିରେ ଏନ୍ତା ପାସରି ନାଇଁ ନେବାର୍ କଥା, ଭୁଲି ନାଇଁ ଯିବାର୍ କଥା। ଯେନ୍ଟାକି ଇଟା ଗୋଟେ ଷଠି ପୂଜା ଆମର୍ ଗାଁନେ କରାହଉଛେ, ବହୁତଟେ ଜାଗାରେ କରାହେସି ଇ ପୂଜାଟା। ଆମର୍ ଗାଁରେ ଦୁଇ ତିନି ଜାଗାରେ କରାହେସି। ଆମର୍ ଘରକେ ଅଧା ଆଏସନ୍, ସମସ୍ତେ ଭାଗ ହେଇକିରି ସବୁ ସବୁ ଜାଗାକେ ଯାଏସନ୍ ପୂଜା କରବାର୍ ଲାଗି। ଯେତେବେଲେ ମୋର୍ ବାପାର ବଡ଼ ମା' ମାନେ ଆମର୍ ମାମା ଯିଏ ଥିଲେ, ଇ ପୂଜାର ଯେନ୍ ବନା ହେଇଛେ, ଯେନ୍ ଦେଖୁନ୍ ଇନ ଯେନ୍ ପୂଜା କରାହଉଛେ, ସେ ବନଉଥିଲେ ହେଟା। ଲେକିନ୍ ଇହାଦେ ସମସ୍ତେ ମିଶି ମୁଶା କରି ବନଉଛନ୍ ତାଙ୍କର୍ ପରେ। ତ ଦେଖୁନ୍, ଇଟା ପୂଜାର ସବୁ ବିଧି ମାନେ କରୁଛନ୍। ଚାଲୁନ୍ ଫେର୍ ଆପଣମାନଙ୍କୁ ମୁଇଁ ବତାମି ଷଠି ପୂଜାର କାହାଣୀ, ଯେନ୍ଟା ଟିକେ ମିକେ ଜାନିଛେଁ, ପୁରା ତ ଭଲସେ ନାଇଁ ଜାନି। ଯେତ୍କି ବି ଜାନିଛେଁ ଆପଣଙ୍କୁ କହେବାର୍ ଲାଗି ମୁଇଁ ଏଇ ଭିଡ଼ିଓରେ ଚେଷ୍ଟା କରିଛେ। କମ୍ ଟାଇମ୍ର ଭିଡ଼ିଓ ଏ, କମ୍ ଟାଇମ୍ରେ ହେତ୍କିଟେ ଷ୍ଟୋରିଟେ କହେବାର୍ ଲାଗି ପଡ଼ବା। ତ ଆଉ ଲେଟ୍ ନାଇଁ କରୁନ୍, ଚାଲୁନ୍ ଆରମ୍ଭ କର୍ମା। ତ କାଣା ହେଇଛେ, ସାଧବ ଘରର୍ ଗୁଟେ ନନ୍ଦ ଆଉ ଗୁଟେ ଭାଉଜଟେ ଥିଲେ। ଆଉ ସେମାନେ ଥରେ ବିଚାର କଲେ ଯେ ଆମେ ପୂଜା କର୍ମା ବୋଲି। ଆଉ ସେମାନେ ଗୋଟେ ଟୋକେଇଟେ ନେଲେ ଆଉ ସେମାନେ ମାଟି କୁଡ଼ବାର୍ ଲାଗି ଗଲେ, ପୂଜା କରବାର୍ ଲାଗି, ଘର୍ ଦ୍ୱାର୍ ଲିପବାର୍ ଲାଗି। ତ ଯେତେବେଲେ ମାଟି କୁଡ଼ବାର୍ ଲାଗି ଯାଇଛନ୍, କାଣା ହେଇଛେ, ନଣନ୍ଦର ମୁଡ଼େ ନିକେ ସେ କୁଏଡ଼ଟା ବାଜି ଯାଇକରି ରକ୍ତ ବାହାରିଛେ ଏବଂ ସେ ମୂର୍ଚ୍ଛିତ ହେଇକରି ତାଙ୍କର୍ ମୃତ୍ୟୁ ହେଇଯାଇଛେ। ସେ ସମୟରେ ଭାଉଜ ବହୁତଟେ କାନ୍ଦିଛନ୍ ଏବଂ ମୁଇଁ କେନ୍ତା କର୍ମି, ମୋର୍ ନନ୍ଦର ଏନ୍ତା ଅବସ୍ଥା ହେଲା ବୋଲିକିରି ଭାବୁଛନ୍। ସେ ସମୟରେ କାଣା ହେଇଛେ, ଷଠି ମା ସେ ବାଟୁ ଯାଉଥିଲେ ବେଲେ ମା ବୋଇଲେ କି କାଁ ହେଲେ କାନ୍ଦୁଛୁ ରେ ମା ବୋଇଲେ। ବେଲେ ଭାଉଜ ବୋଇଲେ କି ଦେଖ ତ, ମୋର୍ ନନ୍ଦର ଏନ୍ତା ଅବସ୍ଥା ହେଲା, ଆମେ ଷଠି ପୂଜା କର୍ମୁ, ଉଷା କର୍ମୁ ବୋଲିକରି ଇଟା ମାଟି ନେଇ ଯାଇଥିଲୁ, ଘର୍ ଲିପମୁ ବୋଲି ବୋଇଲେ। ମା ବୋଇଲେ, ଯଦି ତୁଇ ମୋର୍ ଗୁଟେ ଇଚ୍ଛା ପୁରା କରବୁ, ମତେ ସତ୍ କର୍, ମୁଇଁ ନିଶ୍ଚିତ ଭାବେ ତୋର୍ ନନ୍ଦକେ ଜିଏଁ ନେବି ବୋଇଲେ। ଭାଉଜ ବୋଇଲା, ତୁମେ କେନ୍ କଥା କହେବ, ମୁଇଁ ସବୁ କଥା ମାନ୍ମି ମା, ଆଉ ମୋର୍ ନନ୍ଦକେ ଜିଏଁ ଦିଅ ବୋଇଲା। ବେଲେ ଷଠି ମା ତେହେରୁ ତା ନନ୍ଦକେ ଜିଏଁ ଦେଲେ ଆଉ ବୋଇଲେ କି ତୋର୍ ଯେତ୍କିଟା ବି ସନ୍ତାନ ଜାତ ହେବେ, ସବୁ ସନ୍ତାନମାନଙ୍କୁ ଆନିକରି, ସବୁ ଛୁଆମାନଙ୍କୁ ଆନିକରି ତୁଇ ମତେ ଦେଇନେବୁ। ତ ଏନ୍ତା ଧୀରେ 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 ପାଞ୍ଚଟା ଛୁଆ ଜନ୍ମ ହେଲେ ଏବଂ ସେ ପାଞ୍ଚ ଛୁଆକେ ନେଇକରି ଭାଉଜ ଷଠି ମାନେ ଦେଇକରି ଆସିଲେ। ଷଠି ମା ସେ ସବୁ ଛୁଆ ଯାକ ନେଇଗଲେ ବୋଇଲେ ଭାଉଜର ଶାଶୁ ବୋଇଲେ କି ତୁଇ ଏତ୍କିଟେ ଛୁଆ ଜନ୍ମ କଲୁ, ଲେକିନ୍ ମୋର୍ ଘରେ ଗୁଟେ ବି ଛୁଆ ନାଇଁ ରହିଲେ, ଆଉ ତୁଇ ସୂତା ମୁଡ଼େ ନେ ଆଉ ମୋର୍ ଘରୁ ଯା ବୋଇଲେ। ସେ ଟାଇମ୍ରେ ଭାଉଜକେ ଆଉ ଗୋଟେ ସନ୍ତାନ ହେବାର୍ ଥିଲା। ବେଲେ ଯେତେବେଲେ 6 ନମ୍ବର ସନ୍ତାନ ହେବାର୍ ଲାଗି ଗଲା, ମା ବୋଇଲେ କି, ଭାଉଜର ଶାଶୁ ବୋଇଲେ କି ତୁଇ ସୂତା ମୁଡ଼କ ନେ ଆର୍ ଜଙ୍ଗଲକେ ଯା ବୋଇଲେ। ସେ ସୂତାକେ ଧରି ଧରି ଘିଚି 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 ଟାନି ଟାନି ସେ ଜଙ୍ଗଲ ମଝିକେ ଗଲେ ଏବଂ ସେ ସମୟରେ ସେନ ଗୋଟେ ପୁତ୍ର ସନ୍ତାନଟେ ଜାତ ହେଲା। ବୋଲେ ସେ ପୁତ୍ର ସନ୍ତାନକେ ଧରିକରି ଭାଉଜ ଏତକର କାନ୍ଦଲେ ବହୁତଟେ। ଷଠି ମା ତେହେରୁ ସେ ଜାଗାରେ ପ୍ରକଟ ହେଲେ ଆଉ ତାହାକେ ବୋଇଲେ କି କାଁ ହେଲେ କାନ୍ଦୁଛୁ ବୋଇଲେ। ସେ ବୋଇଲା କି ମା, ଏନ୍ତା ଏନ୍ତା କଥା ହେଇଛି ଆର୍ ମୁଇଁ ଷଠି ମାକେ ମୋର୍ ସବୁ ଛୁଆ ଯାକର ଦେଇନେଲି ଆଉ ମୋତେ ମୋ ଶାଶୁ ଘର ଲୋକେ ଘରୁ ମୋତେ ଖେଦିଦେଲେ ବୋଇଲେ। ଷଠି ମା ବୋଇଲେ, ମୁଇଁ ସେ ଷଠି ମା ଏ ଆର୍ ମୁଇଁ ତୋର୍ ସବୁ ଛୁଆ ତୋତେ ଫିରେଇ ଦେମି ବୋଇଲେ। ଆର୍ ଗୋଟେ ବିମାନଟେ ଆନଲେ, ସେ ବିମାନରେ ତାକର୍ ଛଇ ଛୁଆକେ ବସାଲେ, ସମସ୍ତେ ବସଲେ ଆର୍ ତାକର୍ ଗାଁକେ ଗଲେ। ଗାଁ ଯାଇକିରି ଲୋକ୍ ଦେଖିକରି ଆବା କାବା, ସବୁ ଛୁଆମାନଙ୍କୁ ଧରିକିରି ଆଉଛେ।
ବୋଲିକିରି ଦେଖିଲେ ଆର୍ ଗାଁ ଯାକି ଲୋକ୍ ପଚରାଲେ। ଷଠି ମାସ ହେନ ବୋଇଲେ ତୁମେ ଏନ୍ତା ହିସାବେ ମୋର୍ ଉଷା ପୂଜା କରବ, ତୁମର୍ ସବୁ ଛୁଆମାନଙ୍କର ମୁଇଁ, ସମକରିର୍ ଛୁଆମାନଙ୍କର ମୁଇଁ ମଙ୍ଗଳ କର୍ମି, ଆଶୀର୍ବାଦ ପ୍ରଦାନ କର୍ମି ବୋଇଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ବତାବେ ଆଉ ସମସ୍ତେ ଲାଇକ୍ ସେୟାର ନିଶ୍ଚିତ ଭାବେ କରବେ। ଷଠି ଓଷା ଗୋଟେ ଏନ୍ତା ଓଷା ଏ ଯେନ୍ଟାକି ଗୋଟେ ମା ତାର୍ ଛୁଆର ମଙ୍ଗଳ ଲାଗି ପୂଜା କରସି। ଧନ୍ୟବାଦ।